ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ହେଉଛି ସକାଳୁ ସକାଳୁ ଶୋଇକି ଉଠି ପଡ଼ିଲି। ଏଠି ଉଠିଲା ବେଳକୁ ଦେଖିଲା ବେଳକୁ ହଜବେଣ୍ଡ ଉଠି ପଡ଼ିଥିଲେ। ଯାଇକି ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ କଙ୍କଡ଼ା ନେଇ ଆସିଲେ। କଙ୍କଡ଼ାକୁ ଦେଖିକି ମନ ପୁରା ମୋର ବହୁତ ଖୁସି ହେଇଯାଇଥିଲା। କେମିତି ରୋଷେଇବାସ କରିକି ହେଉଛି ଖାଇବି। କେତେ ବଡ଼ ବଡ଼ ଗୋଡ଼ ପିସ୍ ଗୁଡ଼ା ଦେଖିକି ପୁରା ମନ ପୁରା ଖୁସି। ତାପରେ ଫଟାଫଟ ସେ ବନେଇଦେଲି ବ୍ରେଡ଼, ହେଉଛି ଏଗ୍ ଟୋଷ୍ଟ। ତାକୁ ଆରାମସେ ବସିକି ଖାଇଦେଲୁ। ତାପରେ ମା ଝିଅ ପଳେଇ ଆସିଲୁ ବାଲକୋନିକୁ। ହେଉଛି ମାଆର ଆଗେ ଭେଜ୍ ରାନ୍ଧିବାର ଥିଲା, ତ ମା ଭେଜ୍ ରାନ୍ଧୁଥିଲା। ଏପଟେ ମୁଁ କହିଲି ହେଉଛି ଗୁଡଲିର ମୋର ଟିକେ ବାଲକୋନିରେ ବସିଯିବୁ ଖରାରେ, ମା ରାନ୍ଧି ସାରିଲେ ତାପରେ ହେଉଛି ମୁଁ କଙ୍କଡ଼ା ବନେଇବି। ମା ଏଇନା କିଛି ଦିନ ମୁଁ ହେଉଛି ମାନେ ମୋ ପାଖରେ ରହିବ ଡେଲିଭରି ସରିବା ତ, କାରଣ ଆଉ କେହି ବି ପାଖରେ ନାହାନ୍ତି। ଆଉ ମା ନ ରହିଲେ କ'ଣ କେମିତି କରିବି? ଏତେ ତ ବିଶେଷ ଜ୍ଞାନ ଆମ ପାଖରେ ନାହିଁ, କ'ଣ କେତେବେଳେ କ'ଣ ହେବ। ଯାହାହେଲେ ବି ଗୋଟେ ଗାର୍ଡ଼ିଆନ୍ସ ପାଖରେ ଥିବା ଦରକାର। ତ ସେଥିଲାଗି ମା ଏଇନା ଆମ ପାଖରେ ରହିବ। ହେଉଛି ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାରଣ ଥଣ୍ଡା ହେଇଯାଇଛି। ଆମେ ଏଠି ଦୁଇ ଜଣ ବସିକି ବାଲକୋନିରେ ହେଉଛି ଏଠି ଖରା ଖାଉଥିଲୁ।
ବାଗି ସେପଟା ଦେଖା।
ଆଉ ତା ସାଙ୍ଗରେ ଗୁଡଲି କହିଲା ସେ ହାତରେ ନେଲ୍ ପଲିସ୍ ଲଗେଇବ ବୋଲି, ତ ସେଇଠି ମୁଁ ତାକୁ ବସିକି ନେଲ୍ ପଲିସ୍ ଲଗେଇ ଦେଉଛି। ଟିକେ ମେସ୍ ହେଇଯାଇଛି, କାରଣ ଗୋଟେ ହାତରେ କ୍ୟାମେରା ଗୋଟେ ହାତରେ ଲଗେଇଲା ବେଳକୁ ଟିକେ ମେସ୍ ହେଇଗଲା। ତ ସେ କହୁଛି, ମାମା, ମୋର ଏଠି ଲାଗିଯାଇଛି।
ୱାଓ କାଇଁ? Thank you କହିବୁନି? Thank you, welcome. ଫୁଙ୍କିଦେନି ଟିକେ, ଫୁଙ୍କିଦେ, ଫୁଙ୍କିଦେ, ଶୁଖିଯାଉ।
ତାପରେ ପୁଣି ମୋତେ ଟିକେ ଭୋକ ଲାଗିଗଲା। ମୋର ହେଉଛି ବର୍ଥଡ଼େର କେକ୍ ଟିକେ ଥିଲା, ସେଇଟାକୁ ଟିକେ ଖାଇଦେଲି। ବଢ଼ିଆ ପୁରା ଟେଷ୍ଟି ୟମି କେକ୍। ତାପରେ ଆସିକି ଫଟାଫଟ ସେ ଲାଗି ପଡ଼ିଲି କଙ୍କଡ଼ା ତରକାରୀରେ। ଏଇଠି ବଢ଼ିଆ ସେ ପୁରା କଙ୍କଡ଼ାକୁ ଆଗେ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ ହଳଦୀ ଦେଇକି। ତାପରେ ଏଠି ବଢ଼ିଆ ସେ ପୁରା ଭାଜିଦେଲି। ତାପରେ ଏଠି କୁଟୁରୁ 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 କରିକି ମସଲାଟାକୁ ଭଲସେ କଷିନେଲି। ତାପରେ ସେଥିରେ ମୁଁ ହେଉଛି ପୁରା ବଢ଼ିଆ ସେ ମସଲାକୁ କଷିନେବି। କଷି ଦେଇକି କଙ୍କଡ଼ାକୁ ପକେଇକି କଷିଦେବି। ତାପରେ ପାଣି ଦେଇଦେଲେ ହେଇଯିବ ମସଲା ତରକାରୀ ରେଡ଼ି। ଗୁଡଲିକୁ ଖୁଆଇ ସାରିକି ତାପରେ ହଜବେଣ୍ଡ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆସିଲେ ଦୁଇ ଜଣ ମିଶିକି ଆରାମସେ କଙ୍କଡ଼ା ଝୋଳ ଆଉ ଭାତ ଖାଇବୁ। ଓ ହୋ ହୋ, କଙ୍କଡ଼ା ଝୋଳ, ଗରମା ଗରମ ଭାତ, ତା ସାଙ୍ଗରେ କଙ୍କଡ଼ା ଝୋଳ, ଶୀତ ଦିନେ ସେ ଯେଉଁ ଟେଷ୍ଟ, ଉଫ୍, ମାନେ ଭାବିଲା ବେଳକୁ ମୋ ମନ କ'ଣ ହେଇଯାଉଛି। ବହୁତ ହି ବଢ଼ିଆ ହେଉଛି। ମୋତେ ମାନେ କଙ୍କଡ଼ା ମୋର ବହୁତ ହି ପ୍ରିୟ। ତ ତାପରେ ମୋର ସବୁ କାମ ଦାମ ସରିଗଲା। ଗୁଡଲିକୁ ବି ମୁଁ ଖୁଆଇ ସାରିଲି। ଟାଇମ୍ ଏବେ 2:30 ପାଖାପାଖି ଏମିତି କ'ଣ ହେଇଛି। ତାପରେ ହଜବେଣ୍ଡ ପଳେଇ ଆସିଲେ। ସେ ବି ଟିକେ ଗୁଡଲି ସାଙ୍ଗରେ ଖେଳିବେ 5-10 ମିନିଟ୍। ତାପରେ ହେଉଛି ଆମେ ଦୁଇ ଜଣ ଆଉ ମା, ଆମେ ସମସ୍ତେ ବସିକି ଖାଇବୁ। ଏଇଠି କ'ଣ ଗୋଟେ ହଜବେଣ୍ଡ କହୁଥିଲେ, ମୋର ଆକ୍ଚୁଆଲି ମନେ ନାହିଁ କ'ଣ ଗୋଟେ କହୁଥିଲେ। ତ ଯାହା ବି ହଉ, କଙ୍କଡ଼ା ତରକାରୀ ବହୁତ ଜ୍ୟାଦା ଟେଷ୍ଟି ବନିଥିଲା। ତା ସାଙ୍ଗରେ ଲଗା ହେଇଥିଲା ତାରକ ମେହତା କା ଉଲ୍ଟା ଚଷମା, ଯେଉଁଟାକି ହେଉଛି ଆମର ଛୋଟବେଳର ଫେଭରେଟ୍। ତାପରେ ଏଠି ବାଢ଼ିକି ନେଇ ଆସିଲି ଗରମା ଗରମ କଙ୍କଡ଼ା ତରକାରୀ, ତା ସାଙ୍ଗରେ ହେଉଛି ଭାତ। ବଢ଼ିଆ ସେ ଗୋଳେଇକି ମନ ଶାନ୍ତିରେ ପେଟେ ପୁରା ଖାଇଦେଲି। ଏତେ ବଢ଼ିଆ ଟେଷ୍ଟି ବନେଇଥିଲା କଙ୍କଡ଼ା ତରକାରୀଟା, ବହୁତ ଜ୍ୟାଦା ବଢ଼ିଆ ଥିଲା। ଆଉ ଏତେ ବଡ଼ ବଡ଼ କଙ୍କଡ଼ା ଥିଲା, ତା'ର ମାନେ ଗୋଡ଼ ପିସ୍ ଗୁଡ଼ା ପୁରା ମଟନ୍ ମିତି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଗୁଡଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲି। ତାର ସେ କଲର୍ ବୁକ୍ରେ ହେଉଛି, ସେ କହିଲା, ମାମା, କଲର୍ କରିବା। ତ ଦୁଇ ଜଣ ସାରା ବସିକି ଏଠି କଲର୍ କରୁଛୁ। ତାକୁ କଲର୍ କରିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ। ଅଲଦୋ ସେ ଭଲସେ କରିପାରେନି, କିନ୍ତୁ ତା ମନ ଖୁସି ହେଇଯାଏ କଲର୍ କଲେ।
Come on, little chickens. मुझे chickens अच्छे लगते हैं।
Mama. Mama.
ଦିଓ।
Mama. Mama.
ଟିଭିଟା ବନ୍ଦ କରିଦେ।
ତାପରେ ଦିନ ସାରା ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେମିତି 8ଟା ପାଖାପାଖି ଟାଇମ୍ ହେଇଛି, ପେଟଟା ବହୁତ ଜୋରସେ, ମାନେ ପେଟ ସେମିତି ଲେବର୍ ପେନ୍ ଟାଇପ୍ର ପେନ୍ ହେଉନଥିଲା, ଅଲଗା ପ୍ରକାର ଏମିତି ବହୁତ ଜୋରସେ କଷ୍ଟ ଲାଗୁଥିଲା। ଜଙ୍ଘ ଗୁଡ଼ା ବହୁତ ଜୋରସେ ବଥା ହେଉଥିଲା, ନିଶ୍ୱାସ ନେବାରେ ବି ପୁରା କଷ୍ଟ ଲାଗୁଥିଲା। ତ ସେଥିପାଇଁ ମୁଁ ଆସିକି ଏଠି ବସିଲି। ମା କପେ ଚାହା ଆଣିକି ଦେଲା, ପିଇଲି। ତାପରେ ବସିଲି, ଶୋଇଲି, ଯାହା ବି କଲି କିଛି ବି ଭଲ ଲାଗିଲାନି। ତ ଭାବିଲି ଯାଇକି ଟିକେ ଚଲାବୁଲା କରେ। ଚାଲିଲେ ଆଉ ଟିକେ ଭଲ ଲାଗିବ। ଅଣ୍ଟା ପିଠି ପୁରା ମାନେ ବହୁତ ଜୋରସେ ପେନ୍ ହେଉଥିଲା। ଏପଟ ଘରେ ଆସିକି ଟିକେ ଚାଲିଲି। ତା ସାଙ୍ଗରେ ଏଠି ମଧୁ ଗୋଟେ କ'ଣ କହୁଥିଲା, ମୁଁ ତା ସାଙ୍ଗେ କଥା ହେଉଥିଲି। ତ ଏମିତି ମା' ହେଲେ ବହୁତ ମାନେ ଜୀବନର ସବୁଠାରୁ ବଡ଼ ଖୁସି ହେଉଛି ମା' ହେବା, କିନ୍ତୁ ବହୁତ ବଡ଼ ମାନେ ବହୁତ ହି କଷ୍ଟ, ବହୁତ ହି ପେନଫୁଲ୍ ଜିନିଷଟା। ସେଟାକୁ ଯିଏ କ୍ୟାରି କରିଛି, ଯିଏ ଇଏ କରିଛି, ସେ ଜାଣିଛି। ଆଉ ତ ଯାହା ବି ହଉ, ଏଇଠି ରହୁଛି, ଟାଟା।